ଛଣଘର ପଞ୍ଚାୟତରେ ନାରୀ ସଶକ୍ତିକରଣ ପାଇଁ ସମନ୍ୱୟ ମେଳା। ଜଟଣୀ ବ୍ଲକ ଅଧୀନ ଛଣଘର ପଞ୍ଚାୟତରେ ଆଜି ନାରୀ ସଶକ୍ତିକରଣ ପାଇଁ ସେମାନଙ୍କୁ ସ୍ୱାବଲମ୍ବୀ ଏବଂ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ସମନ୍ୱୟ ମେଳାର ଆୟୋଜନ କରାଯାଇଥିଲା। ଉକ୍ତ ମେଳାରେ କୁସୁମାଟି ଛଣଘର ସରପଞ୍ଚ ସୁନୀଲ ରାଉତରାୟ ପୌରୋହିତ୍ୟ କରିଥିବା ବେଳେ ପଞ୍ଚାୟତର ସଭାନେତ୍ରୀ ଶ୍ରୀମତୀ ଗୀତାଞ୍ଜଳି ସୁନ୍ଦରାୟ ସଭା ପରିଚାଳନା କରିଥିଲେ। ଏସ୍ଇ ସଦସ୍ୟ ଶ୍ରୀମତୀ ବନ୍ଦିତା ପାଇକରାୟ ମଞ୍ଚ ପରିଚାଳନା ଭାର ଗ୍ରହଣ କରିଥିଲେ। ଆନ୍ଧ୍ରା ବ୍ୟାଙ୍କ, ଓଡ଼ିଶା ଗ୍ରାମ ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ, ବରୋଦା ବ୍ୟାଙ୍କର ମ୍ୟାନେଜରଙ୍କ ସହ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ମଙ୍ଗରାଜ ରାଉତରାୟ, ବରିଷ୍ଠ ସାମ୍ବାଦିକ ରବି ସ୍ୱାଇଁ ଆତିଥ୍ୟ ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ମହାସଂଘର, ମୋ ନାଁ ମାମି ସାହୁ। ମୁଁ ହେଉଛି ଛଣଘର ପଞ୍ଚାୟତର ମହାସଂଘର କୋଷାଧ୍ୟକ୍ଷ। ସମନ୍ୱୟ ମେଳାରେ ଆମେ ସବୁ ମହିଳାମାନେ ମିଶି ବହୁତ 8 ଦିନ ହେଲା ବହୁତ ପରିଶ୍ରମ କରିଛୁ। ପରିଶ୍ରମର ଫଳ ମଧ୍ୟ ଆଜି ପାଇଛୁ। ଆମ ମହାସଂଘରେ ଯେତେ 93ଟା ଗୋଷ୍ଠୀ, 93ଟା ଗୋଷ୍ଠୀର ଆମେ କେମିତି ସୁଚାରୁ ରୂପେ ସେମାନେ ନିଜେ ସ୍ୱାବଲମ୍ବୀ ହେବେ, ନିଜ ଗୋଡ଼ରେ ଠିଆ ହେବେ, ସେମାନେ କେମିତି ନିଜେ ନିଜେ ସ୍ୱାମୀମାନଙ୍କ ଉପରେ ନିର୍ଭର କରିବେନି, ଅନ୍ୟ ଉପରେ ନିର୍ଭର କରିବେନି, ନିଜ ନିଜ କଥା ତୁଲେଇ ପାରିବେ। ତେଣୁ ଆମେ ତାଙ୍କୁ ଏମିତି ପର୍ସନାଲ ଯାଇ ବ୍ୟାଙ୍କକୁ ଯାଇକି ହଇରାଣ ହେବା ଅପେକ୍ଷା ଆମେ ଏଇ ସମନ୍ୱୟ ମେଳାଟା ରଖି ଏଠି ତାଙ୍କୁ ଚେକ୍ ପ୍ରଦାନ କରାଗଲା। ତେଣୁ ଏଥିପାଇଁ ମୁଁ ବହୁତ ଆଉ ଆମ
ସମନ୍ୱୟ ମେଳା ବ୍ଲକ ତରଫରୁ ଅନୁଷ୍ଠିତ ହୋଇଅଛି ଏବଂ ଆମେ ଯେଉଁ ଏ ମେଳାରେ ମୋର ପରିଚିତ ହେଉଛି ମୁଁ ପ୍ରମୋଦିନୀ ମଙ୍ଗରାଜ, ଆଉ ଆସିଛି ମଧୁସୂଦନ ନଗର ଏବଂ ମହାସଂଘର ଅଛି କ୍ୟାସିୟର, ଆଞ୍ଚଳିକ ମଞ୍ଚର ଅଛି କ୍ୟାସିୟର। ଏବଂ ଆମର ଏଇଠି ଯେଉଁ ମେଳା ହେଉଛି ଆମେ ବହୁତ ଆନନ୍ଦିତ ଏବଂ ସରକାର ସିନା କିଛି ପଇସା ଦେଇଦେଲେ, ଆକୁ ଆଦାନ ପ୍ରଦାନ କରି ସୁଚାରୁ ରୂପେ ତୁଲେଇବା ଆମ ସମସ୍ତ ଦାୟିତ୍ୱ ଥିଲା ଆମ ସରପଞ୍ଚ ମହୋଦୟଙ୍କର। ସରପଞ୍ଚ ମହୋଦୟ ମଧ୍ୟ ବହୁତ ଭଲ ଏବଂ ତାଙ୍କର ଦୃଢ଼ତା, ବିଶ୍ୱାସ, ଧୈର୍ଯ୍ୟ ତାଙ୍କର ଅତୁଳନୀୟ, ତାକୁ ଆମେ ତୁଳନା କରିପାରିବୁ ନାହିଁ। ତେଣୁ ସମସ୍ତଙ୍କୁ ଆମକୁ ଯେଉଁମାନେ ଗ୍ରେଡେସନ ହୋଇ ଖାତା ଗ୍ରେଡେସନ ହୋଇ ଯେଉଁମାନଙ୍କର ପଇସା।
ଆମ ଜଟଣୀ ବ୍ଲକ ତରଫରୁ ଆମ ଛଣଘର ପଞ୍ଚାୟତରେ ପ୍ରଥମ ଥର ପାଇଁ ଆଜି ଆମର ଅଛି ସମନ୍ୱୟ ମେଳା କରାଯାଉଥିଲା ଓଡ଼ିଶା ଲାଇଭଲିହୁଡ଼ ମିଶନ ବିଭାଗ ତରଫରୁ। ସେଇ ଆମର ଯେଉଁ ମହାସଂଘ ଅଛି ଛଣଘର ପଞ୍ଚାୟତର ମହାସଂଘ, ତାଙ୍କର ସହଯୋଗରେ ଆମେ ପଞ୍ଚାୟତ ଖାଲି ସହଯୋଗ କରିଥିଲୁ। ଯାହା ହଉ, ପ୍ରତ୍ୟେକ ମହିଳାମାନଙ୍କୁ ଆଜି ଲୋନ୍ ଦିଆଯାଉଥିଲା। ପାଖାପାଖି ଆମେ 1.5 କୋଟି ଟଙ୍କା ଆଜି ତାଙ୍କୁ ଲୋନ୍ ଦିଆଯାଇଛି ତାଙ୍କର ଆର୍ଥିକ ସମ୍ବଳ ବିକାଶ କରିବା ପାଇଁ, ସେମାନଙ୍କ ଅର୍ଥନୈତିକ ଅଭିବୃଦ୍ଧି କରିବା ପାଇଁ ତାଙ୍କୁ ଆଜି ସରକାରଙ୍କ ସାହାଯ୍ୟରେ ତାଙ୍କୁ ଗୋଟେ ସୁଯୋଗ ଦିଆଯାଇଛି। ଆଉ ଛଣଘର ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଥିଲା ଏବଂ ଏହାକୁ ଆୟୋଜନ ବି କରିଥିଲା ସମନ୍ୱୟ ମେଳା, ପ୍ରତ୍ୟେକ ମହିଳାମାନଙ୍କ ମଧ୍ୟରେ ସମନ୍ୱୟ ରଖିବା ପାଇଁ, ସେମାନଙ୍କର ସ୍ନେହ ଶ୍ରଦ୍ଧା ଓ ଆଶୀର୍ବାଦ ଏକତା ରଖିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ।